ଆପଣମାନଙ୍କୁ ମୋର କୁସୁମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଜୁହାର ମା ସମଲେଇ। ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ଆଉ ମୁଁ ବି ଭଲ ଅଛି। ଆଉ ଚାଲନ୍ତୁ ଆଜି ବଜାର ଆଡ଼େ ବୁଲି ଯିମା, ଆଉ କାଁ କାଁଟା ଆମେ ଘିନି ଆନୁଛେ ଦେଖେଇବି ଆପଣମାନଙ୍କୁ। ଆଉ ଆମେ ଏଇଟା ଦେଖୁନ୍, ଆମେ ମାର୍କେଟ ବାହାରିଲୁନ, ହାଟ ବଜାର କହିସନ୍, ବଜାର ବାହାରିଲୁନ ଏଇଟା। ଆଉ ଦେଖୁନ୍, ଏଇଟା ଆମର୍ ବଡ଼ ପୋଲ୍ ଗୁଟେ, ଏଇଟା ଖନ୍ଦାଡି ପୋଲ୍ କହିସନ୍। ଆପଣମାନେ କିଏ କିଏ ଦେଖିଛନ୍ ହେଲେ କହିବେ। ଏଇଟା ଖନ୍ଦାଡି ପୋଲ୍ ଏ। ବହୁତ ବର୍ଷା ହେଲେ ବହୁତ ପାଣି ହେସି ଆମର୍ ଇଟା, ମାନେ ଗାଧବାର୍ ଲାଗି ବହୁତ ମଜା ଲାଗ୍ସି ଇ ପୋଲ୍ ତଲେ। ଆମେ ଇନେ ଗାଧିକ୍ ବି ଯିସୁଁ ଇ ନଦୀରେ। ଏଇଟା ନଏଦ୍ ଏ, ବଡ଼ ନଏଦ୍, ଆମର୍ ଘର୍ ତରା ଦେଇକିରି ଯାଇଛେ। ଆଉ ଦେଖୁନ୍, ଏଇଟା ଆମେ ଏଖେନ୍ ପୁରା ମାର୍କେଟ ପହଞ୍ଚି ଗଲୁ। ଏଇଟା ମାର୍କେଟ ପହଞ୍ଚିଲୁ। ମୁଇଁ ମାର୍କେଟ କହେସି ଇଂଲିଶରେ, ହେଲେ ଆପଣମାନେ ମାନେ ଆମେ ତ ହେନ୍ତି ଗାଉଁଲି ଭାଷାରେ ବଜାର କହେସୁଁ। ଆଉ ଇଟା ଦେଖୁନ୍, ମୁଇଁ ବଜାର ପହଞ୍ଚିଗଲି। ଖାଲି ମାନେ ଶାଗ୍ ସବଜି ବହୁତ କମ୍, ଆଉ ସେ କାଁ କହିବି, ମସଲା, ଉଇଲ୍, ପିଆଜ, ଆଲୁ ଏସବୁ ବହୁତ କମ୍। ଆଉ ଇ ଫ୍ରେଶ୍ ଯେଉଁ ପନିପରିବା ହେରା ବି ବହୁତ କମ୍। ମୁଇଁ ଦେଖିଲି ଇନେ ଯେ ଆମର୍ ବରଗଡ଼ ଅପେକ୍ଷା ଇନେ ବହୁତ କମ୍ ବସିଛେ। ଆଉ ଲୁଗାପଟା ଦୋକାନ ବି ବହୁତ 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 ଇନେ। ଯେନ୍ ଆଡ଼େ ଦେଖିବ ଲୁଗାପଟା ଦୋକାନ ଆଉ ମସଲା ଦୋକାନ, ପରିବାଟା କମ୍। ଆଉ ମୁଇଁ ବୁଲଲି, ଗୋଟେ ଭାଉରୁ ବୁଲଲି ଯେ ବହୁତ ଫ୍ରେଶ୍ ଫ୍ରେଶ୍ ବି ଦିଶୁଥିଲା, କିନ୍ତୁ ମୋର ତ ଘରେ ପରିବା ସବୁ ଥିଲା, ମୁଇଁ ନାଇଁ ଆଣିବି ପରିବା ବେଶୀ। ଖାଲି କରଡ଼ି କହେସନ୍, କରଡ଼ି ହେଣ୍ଡୁଆ ଖାଲି ଧରି ଆଇଲି, ବର୍ଷକର ପୁରା ଆଣି ଆଇଲି। ଆଉ ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର। ଆଉ ମୁଇଁ ତ ଯେଭେ ଆଇଲେ ଇନୁ ନ ନେସି, ବର୍ଷକ ଧରିକିରି ପଲେଇସି। ଆଉ ଇନେ ବାଦାମ ପଚରିଲି ଯେ କହିଲେ 100 ଟଙ୍କା। ମୁଇଁ କହିଲି 80 ଟଙ୍କାରେ ଦିଅ କହିଲି ଯେ ସେମାନେ ନାଇଁ ନାଇଁ ବୋଇଲେ। ହଉ ଠିକ୍ ଅଛି, ଆମର୍ ବରଗଡ଼ରେ ତ କାଇଁ ଶସ୍ତା ମିଲୁଛି, ଆମେ ଇନୁ କାଇଁ ନେବି କହିଲି, ଆଉ ଫେର୍ ରଖିଦେଲି। ଆଉ ଇଟା ଫେର୍ ଫେରି ପଲେଇ ଆଉଛୁଁ। ଆଉ ବେଶୀ କିଛି ଆମେ ନାଇଁ ଘିନି, ଖାଲି ହେ ହେଣ୍ଡୁଆ ହୁଣ୍ଡି ଟିକେ ଘିନିଲୁ ଆଉ ପଲେଇ ଆଇଲୁ। ଆଉ ମୋର୍ ଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଇଟା ଫେର୍ ମୁଇଁ ଇନେ କରଡ଼ି ଘିନିଛେଁ, ଇନେ ଫେର୍ ଅଧା କେଜି କରଡ଼ି ନଉଛେଁ। ଇଟା ମାନେ ବଢ଼ିଆ ଫ୍ରେଶଟା ଥିଲା ତ, ମାନେ ଗୋଟେ ଦିନରେ ହିଁ ଇଟା କାଟି କୁଟା କରି ଆଣିଥିଲେ। ଏଇଟା ଘରେ ଭାଜି ଭୁଜା ଖାଇବା ଲାଗି ଇଟା ଫ୍ରେଶ୍ କରଡ଼ିଟା ଇଟା ଆଣିଲି, ବହୁତ ଟେଷ୍ଟ ଲାଗଲା। ସାଙ୍ଗେ ସାଙ୍ଗେ ଆଣିଲି ଆଉ ଭାଜିକିରି ବି ଖାଇଦେଲି। ଆପଣମାନଙ୍କୁ ଏ ଭାଜଲା ଭିଡ଼ିଓଟା ନାଇଁ ଦେଖି, ମୁଇଁ କେତେବେଲେ ଫୁର୍ସତ ହେଲେ ଆପଣମାନକେ ମୁଇଁ ଦେଖେଇବି। ଆଉ ଦେଖୁନ୍, ଇନେ ଫେର୍ ଅଧା କେଜି ମୁଇଁ କରଡ଼ି ଘିନଲି, ଅଧା କେଜି ନ ଘିନଲି, ବେଶୀ ନାଇଁ ଘିନି। ଆଉ ସେ ଲୋକ୍ କହିଲା ଯେ ବହୁତ ଟେଷ୍ଟି ଲାଗ୍ବା ବୋଇଲା। ହଉ ତେନେ ଟେଷ୍ଟି ଲାଗ୍ବା ହେଲେ ଦିଅ ଅଧା କେଜି କହିଲି, ଆଉ ଅଧା କେଜି ନ ଘିନଲି, ଆଉ ବେଶୀ ନାଇଁ ଘିନି। ଆଉ ମାନେ କାଣା କହିବି, ଆଉ ପରିବା ଗୁରା ବହୁତ ଭଲ୍ ଭଲ୍ ଥିଲା, ଦେଖବାର୍ ଲାଗି ବଢ଼ିଆ, ମାନେ ଲୋଭ ଲୋଭାନ ଦିଶୁଥିଲା। ହେଲେ ବି ମୁଇଁ ଅଛି ତ କାଇଁ ନେବି ବୋଲିକିରି କହିଲି, ଆଉ ନାଇଁ ଆଣିଲି। ଆଉ ଇନେ ଫେର୍ ଗଲି ଯେ ଫେର୍ ମାନେ କରଡ଼ି ହେଣ୍ଡୁଆ ଘିନଲି। ଇନେ କରଡ଼ି ହେଣ୍ଡୁଆ ଘିନଲି, 100 ଟଙ୍କା ଲେଖା କେଜି କହିଲା। ମୁଇଁ ସେଥିରୁ କେଜିଏ ଧରି ଆସିଲି। ଦେଖୁନ୍, ମୁଇଁ ଏଇଟା ହେଣ୍ଡୁଆ ଘିନୁଛେଁ, କେତେ ଫ୍ରେଶଟା, ସୁନ୍ଦର, ବହୁତ ଟେଷ୍ଟ ଲାଗଲା। ମୁଇଁ ଟିକେ ଚାଖି ଦେଖିଲି ବି। ଦେଖୁନ୍, ଚାଖୁଛେଁ ଏଇଟା। ଏଖେନ୍ ସେ ଦଉଛି ମତେ, କେଜିଏ ଦେଲା ପୁରା। ମୁଇଁ ସେନୁ ଧରିକିରି ପଲେଇ ଆଇଲି। ଆଉ ଏଇଟା ଏଖେନ୍ ଦେଖୁନ୍, ମୁଇଁ ଫୁଲ୍ ଗଛ ଘିନବାର୍ ଲାଗି ପାଖକୁ ଆସିଗଲି। ମାନେ ଦୁଇଟା ଫୁଲ୍ ଗଛ ଆଣିଲି, ଗୋଟେ ଟଗର ଆଉ ଗୋଟେ ହଳଦିଆ ଟାଇପ୍ର ଗୋଟେ ଗଛଟେ ଆଣିଲି।
ଆଉ ଇଟା ମୁଇଁ ଆଣିଛେ ଇ ଗଛଟା, ଇଟା ଟଗର ଗଛ, ଛୋଟ ଟଗର ଗଛ, ବହୁତ ବଢ଼ିଆ ଲାଗ୍ସି।
ଫୁଲ୍ ଗଛ ହେଟା ବି।
ମୁଇଁ ଇଟା କେନେ ପାଇବି ବୋଲି ଭାବୁଥିଲି, କିନ୍ତୁ ମତେ ଇଟା ମିଲିଗଲା। ଦେଖୁନ୍ କେତେ ସୁନ୍ଦର ଫୁଲ ଫୁଟିଛି ବି। ମୁଇଁ ଇଟା କାଲିକେ ଜଗେଇଦେବି। ବଢ଼ିଆ ହେଇଛି, ବହୁତ ଭଲ ଲାଗିଲା। ଆଉ ଗୋଟେ ବି ଆଣିଛି, ଆପଣମାନକେ ମୁଇଁ ଦେଖେଇ ଦଉଛି। ଦେଖୁନ୍, ଇଟା ବି ଫୁଲ ଗଛଟେ, ଇଟା ବି ମୁଇଁ ଘିନି ଆଣିଛି। ଆଉ କେନ୍ତା ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗୁଛି ବେଲେ କମେଣ୍ଟରେ ମୋତେ କହିବେ।
ଆଉ ମୋର ଏଇ ଛୋଟିଆ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ। ଆଉ ରଖୁଛି।